ସମ୍ଭାବ୍ୟ ବାତ୍ୟା ୟାସ୍ ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି ଚଳାଇଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ପୂର୍ବରୁ ବହୁବାର ବାତ୍ୟାର ସମ୍ମୁଖୀନ ହୋଇଆସିଥିବା କେନ୍ଦ୍ରାପଡ଼ା ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟା ୟାସ୍ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ବୈଠକ କରି ଫୋନିଠାରୁ ଅଧିକ ସଜାଗ ରହିବା ପାଇଁ ଆଜି ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଅମୃତ ଋତୁରାଜ। ବାତ୍ୟା ପରବର୍ତ୍ତୀ ସମୟରେ ବିଦ୍ୟୁତ ବିଭାଗର ପରିଚାଳନା ଏକ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଥିବାରୁ ଅଧିକ ପରିମାଣର ପୋଲ ମହଜୁଦ ରଖିବା ସହ ବର୍ତ୍ତମାନ କର୍ମଚାରୀ ସଂଖ୍ୟା ଓ ଆବଶ୍ୟକୀୟ କର୍ମଚାରୀ ଚିଠା ପ୍ରଦାନ କରି ଏହି ବିଭାଗକୁ ଅଧିକ କ୍ରିୟାଶୀଳ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଲୋକସଂଖ୍ୟା ଅନୁଯାୟୀ ପୂର୍ବରୁ 117ଟି ବାତ୍ୟା ଆଶ୍ରୟସ୍ଥଳୀ ଥିବାବେଳେ ଏବେ କୋଭିଡ ମହାମାରୀ ଗାଇଡଲାଇନ୍ ଅନୁଯାୟୀ ଅଧିକ 5ଟି ବିଦ୍ୟାଳୟକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ଏପର୍ଯ୍ୟନ୍ତ ବାତ୍ୟାର ସମ୍ଭାବନା ରହିଥିବା ବେଳେ କୌଣସି ସ୍ପଷ୍ଟ ଚିତ୍ର ବାତ୍ୟାକୁ ନେଇ ମିଳିନଥିବା ବେଳେ ବାତ୍ୟା ହେବାର 36 ଘଣ୍ଟା ପୂର୍ବରୁ ସମସ୍ତ ବ୍ଲକ ହେଡକ୍ୱାର୍ଟରରେ ଶୁଖିଲା ଖାଦ୍ୟ ପହଞ୍ଚାଯିବା ପରେ ସେଠାରୁ ଆଶ୍ରୟସ୍ଥଳୀମାନଙ୍କୁ ଖାଦ୍ୟ ପହଞ୍ଚାଇବା ଓ ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଯେମିତିକି ଆପଣଙ୍କର ସ୍ପେସିଫିକ୍ ଇନପୁଟ୍ସ ନଥିଲେ ବି ଆମର ଫୁଲ୍ ପ୍ରୁଫ୍ ପ୍ରିପେୟାର୍ଡନେସ୍ ରହିବାକୁ ପଡ଼ିବ। ଆଜି ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସ, ବ୍ଲକ, ତହସିଲ, MOIC ମାନଙ୍କ ସହିତ ମିଟିଂ କରାହେଲା। ତ ଫାର୍ଷ୍ଟ ପ୍ରିଲିମିନାରୀ ଫେଜ୍ରେ ଆମର ଯେତିକି ସବୁ ସାଇକ୍ଲୋନ୍ ସେଣ୍ଟର୍ସ ରହିଛି, ତାର ଯେଉଁ ସବୁ ଇକ୍ୱିପମେଣ୍ଟସ୍ ରହିଛି, ତାର ଅଡ଼ିଟ୍ କରିକି ତାର ରେଡ଼ିନେସ୍ରେ ଆମକୁ ରଖିବାକୁ ପଡ଼ିବ। ଏବଂ ଯେହେତୁ ଏଥର କୋଭିଡ଼ ଟାଇମ୍ ଅଛି, ସାଇକ୍ଲୋନ୍ ସେଣ୍ଟରରେ ବି ଆମେ ଯେତିକି ଲୋକଙ୍କୁ ରଖୁଥିଲେ ତାଠୁ କମ୍ ଲୋକଙ୍କୁ ରଖିବାକୁ ପଡ଼ିବ ସୋସିଆଲ ଡିଷ୍ଟାନ୍ସିଂ ପାଇଁ। ତେଣୁ ଯେତିକି ସବୁ ସ୍କୁଲ୍ସ ରହିଛି, ଆମର 410 ସ୍କୁଲ ଆଇଡେଣ୍ଟିଫାଏ କରାଯାଇଥିଲା ଆଡ଼ିସନାଲ୍ ସାଇକ୍ଲୋନ୍ ସେଣ୍ଟର। ଏବେ ତାକୁ ଆମେ ବଢ଼େଇକି ଯେଉଁଠି ବି ଆପଣଙ୍କର ଅଧିକ ସ୍କୁଲ୍ସ ଅଛି, ଆଭେଲେବୁଲ୍ ଅଛି, ଆମେ ତାକୁ ଓପେନ୍ ରଖିବୁ ଯଦି ଲୋକଙ୍କୁ ଇଭାକୁଏସନ୍ କରିକି ଖାଇବାକୁ ଦେବା ପାଇଁ। ତାପରେ CSO ଏବଂ ସପ୍ଲାଏ ଡିପାର୍ଟମେଣ୍ଟକୁ କୁହାହେଇଛି ଯେ ଆପଣଙ୍କର 36 ଆୱାର୍ସ ପୂର୍ବରୁ ଆପଣ ଯଦି ମାନେ ଇମିନେଣ୍ଟ ସାଇକ୍ଲୋନ୍ ଯେବେ ହିଟ୍ କରିବାର ଯଦି ଆମକୁ କ୍ଲିୟର କଟ୍ ଆସିବ, 36 ଆୱାର୍ସ ପୂର୍ବରୁ ବ୍ଲକ୍ ପଏଣ୍ଟକୁ ଆମେ ଡ୍ରାଏ ଫୁଡ଼୍ ଆମେ ଦେଇଦେବୁ ଏବଂ ସେମାନେ ଯାଇକି ଷ୍ଟକିଂ ଗୁଡ଼ା ଆପଣଙ୍କର ସାଇକ୍ଲୋନ୍ ସେଣ୍ଟର ଗୁଡ଼ାରେ ହେଇଯିବ, ଯାହାଫଳରେ ଇମିଡ଼ିଏଟଲି ଆମେ ଇଭାକୁଏସନ୍ କରି ତାଙ୍କୁ ଦେଇପାରିବା। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ସ୍ପେସିଫିକ୍ ଇନପୁଟ୍ସ ଆସିନି ଲ୍ୟାଣ୍ଡଫଲ୍ କେଉଁଠି କରିବ କିମ୍ବା କେଉଁଠି ଅଧିକ ହାଇ ଇମ୍ପାକ୍ଟ ହେବ, ତେଣୁ ଆମେ ଅଲ୍ ସାଇକ୍ଲୋନ୍ ସେଣ୍ଟର୍ସକୁ ତାର ଆପଣଙ୍କର ଲାଇଟିଂ, ତାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଇକ୍ୱିପମେଣ୍ଟ, ଆଜି ଆପଣଙ୍କର ଫାୟାର, ତହସିଲଦାର ଏବଂ ବ୍ଲକ୍ ଯେଉଁ ଷ୍ଟାଫ୍ ମାନେ ରହିଲେ, 2 ଦିନ ଭିତରେ ତାକୁ ଅଡ଼ିଟ୍ କରିକି ତାକୁ ଦେବେ ଯେ ସବୁ ଠିକ୍ଠାକ୍ ଅଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁଠି ପାୱାର ବ୍ୟାକଅପ୍, ସାନିଟେସନ୍ ଏବଂ ତାଙ୍କର ଆକୋମୋଡେସନ୍, ଏଇ ତିନିଟା ଜିନିଷକୁ ତାକୁ ଫୁଲ୍ ପ୍ରୁଫ୍ ଆମେ କରେଇବୁ। ପୋଷ୍ଟ ଡିଜାଷ୍ଟରରେ ଗୋଟେ ମେଜର ଇମ୍ପାକ୍ଟ ବର୍ତ୍ତମାନ ରହୁଛି ଯେ ଇଲେକ୍ଟ୍ରିସିଟିର। ତେଣୁ ସେସୁ ବା ମାନେ ଟିପିକଡ଼ିଏଲ୍ ଯେଉଁ ଇଲେକ୍ଟ୍ରିକାଲ ଇଞ୍ଜିନିୟର୍ସ ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ କୁହାଯାଇଛି ଯେ ଆମର ପୋଲ୍ କେତେ ଅଛି, ଟ୍ରାନ୍ସଫର୍ମର କେତେ ଅଛି ଏବଂ ଆମର ଗ୍ୟାଙ୍ଗ ବା ଲେବର କେତେ ଅଛି, ଆଡ଼ିସନାଲ୍ ଲେବର କେତେ ଦରକାର। ତ ଫନି ଲେବୁଲଠୁ ବି ଅଧିକ ଯଦି ବି ଇମ୍ପାକ୍ଟ କରିବ, ସେଥିରେ ଆମକୁ କେତେ ଜଲ୍ଦି ତାକୁ ଆମେ ରିଷ୍ଟୋର କରିପାରିବା, ପୋଲ୍ ଅପରୁଟ୍ ହେଲେ କି ଟ୍ରାନ୍ସଫର୍ମର ଅପରୁଟ୍ ହେଲେ, ତ ସେସବୁ ଜାଗାରେ ଆମେ ପଦକ୍ଷେପ ନେଉଛୁ। ବର୍ତ୍ତମାନ କୌଣସି ସ୍ପେସିଫିକ୍ ଇନପୁଟ୍ସ ନାହିଁ ଯେ ଲ୍ୟାଣ୍ଡଫଲ୍ କେଉଁଠି ହେବ, ହିଟ୍ କେତେ ହେବ, ଇମ୍ପାକ୍ଟ କେତେ ହେବ। I think with time କାଲି ପରଦିନ ବେଳକୁ ଜିନିଷଟା ଟିକେ କ୍ଲାରିଟି ହେବ। ବଟ୍ ଆମର ପ୍ରିପେୟାରନେସ୍ ଆମେ ହାଇଏଷ୍ଟ ସ୍କେଲ୍ରେ ରଖୁଛୁ। ଆପଣଙ୍କର ଫନିଠୁର ଯେତିକି ସ୍କେଲ୍ ଥିଲା, ତାଠୁ ବି ଆଉ 20% ଏକ୍ସେସ୍ ଯଦି ବି ହିଟ୍ ହେଲା, ତାର ପାଇଁ ଆମେ ପ୍ରିପେୟାରନେସ୍ ଆଉ ଆପଣ ପ୍ରିପେୟାରନେସ୍ ଏବଂ ପୋଷ୍ଟ ଡିଜାଷ୍ଟର ମ୍ୟାନେଜମେଣ୍ଟ।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।